ଦିନ ଥିଲା, ପରିବାର ଭରଣପୋଷଣ କରିବା ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡ଼ୁଥିଲା। କିନ୍ତୁ ମିଶନ ଶକ୍ତି ଆଣିଛି ମହିଳାଙ୍କ ପାଇଁ ରୋଜଗାରର ବାଟ। ନିଜେ ସ୍ୱାବଲମ୍ବୀ ହେବା ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି ମିଶନ ଶକ୍ତିର ମହିଳାମାନେ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମାଜ ଗଠନ ହେବା ପାଇଁ ମହିଳା ଯୁବପିଢ଼ିର ଅବଦାନ ଅଟେ। ମହିଳା ଆଗକୁ ବଢ଼ିଲେ ସମାଜ ଆଗକୁ ବଢ଼ିବ, ଦେଶ ଉନ୍ନତି କରିବ। ଏହାକୁ ଠିକ୍ ଭାବେ ବୁଝିଛନ୍ତି ନବୀନ ପଟ୍ଟନାୟକ। ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି। 22 ବର୍ଷର ଶାସନରେ କମୁଛି ମାତୃ ଶିଶୁ ହାର। କୌଣସି ଘର, କୌଣସି ସମାଜ, କୌଣସି ରାଜ୍ୟ, କୌଣସି ଦେଶ ମହିଳାଙ୍କ ସଶକ୍ତକରଣ ବିନା ଆଗକୁ ବଢ଼ିପାରି ନାହିଁ। ଆରମ୍ଭରୁ ଅନୁଭବ କରିଥିଲେ ନବୀନ ପଟ୍ଟନାୟକ। ଗାଁକୁ କାମ ସହିତ ମହିଳାକୁ ସମ୍ମାନ କଥା କହିଥିଲେ। 2021ରୁ ଆରମ୍ଭ ହୋଇଥିଲା ମିଶନ ଶକ୍ତି। 21 ବର୍ଷର ଯୋଡ଼ି ହୋଇଛନ୍ତି 70 ଲକ୍ଷରୁ ଅଧିକ ମହିଳା। ମହିଳାକୁ ଅଧିକ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଏହି ମିଶନ ଶକ୍ତି। ମିଶନ ଶକ୍ତିକୁ ନେଇ ରହିଛି ସ୍ୱତନ୍ତ୍ର ବିଭାଗ। ମା'ମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯିବ। ଆର୍ଥିକ ସ୍ତରରେ ସଫଳ ହେବାଠାରେ ମହିଳାଙ୍କ ବୃଦ୍ଧି ପାଇଁ ଆକ୍ସନ ପ୍ଲାନ୍ କରିଛି ମିଶନ ଶକ୍ତି ବିଭାଗ। ଆର୍ଥିକ ସ୍ତରରେ ସଫଳ ହେବାଠାରେ ମହିଳାଙ୍କ ବୃଦ୍ଧି ପାଇଁ ଆକ୍ସନ ପ୍ଲାନ୍ କରିଛି ମିଶନ ଶକ୍ତି ବିଭାଗ। ଇଣ୍ଡଷ୍ଟ୍ରିଆଲ ପାର୍କ, ମିଶନ ଶକ୍ତି ଗୃହ ନିର୍ମାଣ, ମା'ମାନଙ୍କୁ ଟ୍ରେନିଂ, ଏସ୍ଏଚ୍ଜି ଉତ୍ପାଦିତ ପଦାର୍ଥର ବିକ୍ରୟ ପାଇଁ ହୋଇଛି ବଡ଼ ଯୋଜନା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଆସୁଛି ସ୍ୱତନ୍ତ୍ର ବଜେଟ୍। ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ବିଭିନ୍ନ ପ୍ରକଳ୍ପରେ ସୂଚନା ଦେଇ କହିଛନ୍ତି ଯେ, ଡିଜିଟାଲ ମୋଡରେ ସାମିଲ ଏସ୍ଏଚ୍ଜି ସଦସ୍ୟା। ମହିଳାଙ୍କ ମଧ୍ୟରେ ସମନ୍ୱୟ ନୂଆ ବ୍ୟବସ୍ଥା, ସମସ୍ତ ପ୍ରଦର୍ଶନ କରିବା ଲାଗି ସଦସ୍ୟଙ୍କୁ ସୁଯୋଗ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।